ପହଲଗାମ ଆକ୍ରମଣକୁ ନେଇ ଯେତେବେଳେ ଘନ ଘନ ବୈଠକ ଭାରତରେ ବସୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି, ଏ ବୈଠକର ମୂଳ ଉଦ୍ଦେଶ୍ୟ ହେଉଛି ଆତଙ୍କବାଦକୁ ଦମନ କରିବା, ପାକିସ୍ତାନକୁ ପାନେ ଚଖାଇବା। ଏବଂ ଲଗାତାର ଭାବରେ ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଯେତେବେଳେ ଗତକାଲି ତିନି ସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୈଠକ ବସିଥିଲା ଏବଂ ସେଠି ପୂର୍ଣ୍ଣ କ୍ଷମତା, ପୂର୍ଣ୍ଣ ସ୍ୱାଧୀନତା ତିନି ସେନା ମୁଖ୍ୟଙ୍କୁ ଦିଆଯାଇଥିଲା ଏବଂ ଯାହା ନିଷ୍ପତ୍ତି ନେବେ, କେତେବେଳେ କେଉଁ ସମୟରେ ଯେଉଁ ନିଷ୍ପତ୍ତି ନେବେ, ସେ ସ୍ୱାଧୀନତା ସେନାଙ୍କୁ ଦିଆଯାଇଛି। ଏବଂ ଆଜି ଅପରାହ୍ନ 4ଟାରେ ପ୍ରେସମିଟ୍ର ଆୟୋଜନ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ଏ ପ୍ରେସମିଟ୍ ଉପରେ ନଜର ରହୁଛି, କ'ଣ ଆସୁଛି ନିଷ୍ପତ୍ତି, ଲଗାତାର ଭାବରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି କମାଣ୍ଡର ବିଶ୍ୱଜିତ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପାହଲଗାମରେ ଆତଙ୍କବାଦୀ ହମଲା କରାଗଲା, ନିରୀହ ଲୋକଙ୍କର ଜୀବନ ଚାଲିଗଲା, 26 ଜଣ ପର୍ଯ୍ୟଟକଙ୍କର ଅକାଳ ବିୟୋଗ ଘଟିଲା ଏବଂ ଏ ଘଟଣାକୁ ନେଇ କେବଳ ଯେ ଭାରତ ସ୍ତବ୍ଧ ହେଲା ସେ କଥା ନୁହେଁ, ସାରା ବିଶ୍ୱ ଏ ଘଟଣାକୁ ନିନ୍ଦା କଲା। ଅନ୍ୟପଟେ ଆତଙ୍କବାଦକୁ ଲୋପ କରିବା, ଆତଙ୍କବାଦକୁ ଦମନ କରିବା ଭାରତ ସରକାର ବର୍ତ୍ତମାନ ସମୟରେ ସଂକଳ୍ପବଦ୍ଧ ହୋଇସାରିଛନ୍ତି। ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ଏଇଥିପାଇଁ ପାକିସ୍ତାନକୁ ପାନେ ଚଖାଯାଉଛି, କାରଣ ବାରମ୍ବାର ପାକିସ୍ତାନ ତାର ଭୁଲକୁ ଦୋହରାଇ ଚାଲିଛି।
ନାଇଁ, 30 ବର୍ଷ ପୂର୍ବରୁ ପାକିସ୍ତାନ ଟେରରିଜମକୁ ବ୍ରିଡ୍ କରିବା ଷ୍ଟାର୍ଟ କଲା। ପାକିସ୍ତାନ ଭଲ ଭାବରେ ଜାଣିଛି କି କନଭେନସନାଲ ୱାରରେ ଇଣ୍ଡିଆକୁ ସିଏ କେବେ ବି ହରେଇ ପାରିବନି ଆଉ ସେଥିଲାଗି ସେ ତିନିଟା ମିସ୍ ଆଡଭେଞ୍ଚର ଟ୍ରାଏ କରିଥିଲା। ଆଉ ତାର ସବୁଠୁ ବଡ ଏକ୍ସାମ୍ପଲ ହଉଛି କାର୍ଗିଲ ୱାର। କାର୍ଗିଲ ୱାରରେ ରେଗୁଲାର ପାକିସ୍ତାନ ଆର୍ମିର ଲୋକମାନେ ଟେରରିଷ୍ଟର ଆଉଟଫିଟ୍ ପିନ୍ଧିକି, ମାନେ କ୍ଲାଇମେଟର ଆଡଭାଣ୍ଟେଜ ନେଇକି, ଅପର ସେଗମେଣ୍ଟରେ ବଙ୍କର ବନେଇକି ଯୋଉ ଟାଇପର ଇନଫିଲ୍ଟ୍ରେସନ କରିଥିଲେ ଆଉ ଯୋଉ ଟାଇପର ଟାସ୍କ ଏକ୍ସିକ୍ୟୁଟ କରିଥିଲେ, ସେଇଟା ଇଣ୍ଟରନ୍ୟାସନାଲ ସିନାରିଓରେ 100% ପ୍ରୁଭ ହେଇଯାଇଥିଲା। ସେମାନେ ଅନଫର୍ଚୁନେଟଲି ତାଙ୍କର ଯୋଉ ସୋଲଜର୍ସ ମାନଙ୍କୁ ବା ସ୍ପେଶାଲ ଫୋର୍ସର କମାଣ୍ଡୋଜ ମାନଙ୍କୁ ଟେରରିଷ୍ଟ ହିସାବରେ ଟ୍ରେନ୍ କରିଥାନ୍ତି, ସେମାନେ କେବେ ବି ତାକୁ ଓନ୍ କରନ୍ତିନି ବା କେବେ ବି ତାକୁ କୁହନ୍ତିନି କି ସେମାନେ ତାଙ୍କର ରେଗୁଲାର ଆର୍ମିର ପାର୍ଟ। ତ ସିମିଲାର କାଇଣ୍ଡ ଅଫ ଆକ୍ଟିଭିଟି ଯେହେତୁ ପାକିସ୍ତାନରେ ପୁରା ନର୍ମାଲାଇଜେସନ, ସରି, ଯେହେତୁ କାଶ୍ମୀରରେ ପୁରା ନର୍ମାଲାଇଜେସନ ହେଇଯାଇଛି ଆଉ କାଶ୍ମୀରରେ ଲାଷ୍ଟ 2-3 ବର୍ଷ ଭିତରେ ଟେରରିଷ୍ଟ ଆକ୍ଟିଭିଟି ବହୁତ ରିଡ୍ୟୁସ କରିଯାଇଥିଲା, ତ ସେ ପରିପ୍ରେକ୍ଷୀରେ ଆଉ ଇଣ୍ଡଷ୍ଟ୍ରିଜ ମାନେ ସେଠି ସେଟଅପ୍ କରିବାକୁ ପ୍ଲାନ୍ କରୁଥିଲେ, ଟୁରିଜିମରେ ଇନଭେଷ୍ଟମେଣ୍ଟ ହବାର ପ୍ଲାନ୍ ଥିଲା। ତ ବିଭିନ୍ନ ପ୍ରକାରର ବେଟର ଲାଇଫ ବା ଗୋଟେ କାଶ୍ମୀର ଗୋଟେ ନର୍ମାଲ ଷ୍ଟେଟ ଯେମିତି ଇଣ୍ଡିଆର ବାକି ଷ୍ଟେଟ, ସେଇଭଳି ତାର ଗ୍ରୋଥ ହବାର ପ୍ଲାନ୍ ଚାଲିଥିଲା ଆଉ ବହୁତ ଟୁରିଜମ ଗ୍ରୋଥ ହେଇଥିଲା। ତ ସେ ପରିପ୍ରେକ୍ଷୀରେ ପାକିସ୍ତାନର ଯିଏ ଜେନେରାଲ ମୁନିର, ସିଏ ଟିକେ ବିଚଳିତ ହେଇ ପଡିଥିଲେ। ଆଉ ଯୋଉ ସ୍ପେଶାଲ ଫୋର୍ସ ସିଏ ବନେଇଥିଲେ ଟେରରିଷ୍ଟ ମାନଙ୍କୁ ଟ୍ରେନ୍ କରିବା ପାଇଁ କି ସୁପର ଟେରରିଷ୍ଟ, ସେମାନଙ୍କୁ ସିଏ ସ୍ପେଶାଲ ପ୍ରୋଭିଜନ ଆଉ ଯେମିତି ଚାଇନିଜ ସାଟେଲାଇଟ ଫୋନ ଆଉ ଚାଇନିଜ ଫୋନ ଆଉ ବିଭିନ୍ନ ପ୍ରକାରର ୱେଲ୍ ଇକ୍ୱିପ୍ଡ କରିକି ଇଣ୍ଡିଆ ଭିତରକୁ ଇନଫିଲ୍ଟ୍ରେସନ କରେଇଥିଲେ। ଆଉ ଯେହେତୁ ସେ ଇଣ୍ଡିଆ ଭିତରକୁ ତାଙ୍କୁ ଇନଫିଲ୍ଟ୍ରେସନ କରେଇଥିଲେ, ତ ସେମାନେ ଆସି ଇଣ୍ଡିଆରେ ଯୋଉମାନେ ତାଙ୍କର ସିମ୍ପାଥାଇଜର ଅଛନ୍ତି, ପର୍ଟିକୁଲାରଲି କାଶ୍ମୀରରେ, ତାଙ୍କ ହେଲ୍ପ ନେଇ ସେ ଜାଗାରେ ରହିଲେ ଆଉ ଗୋଟେ ବିରାଟ ବଡ ମସକର ବା ଗୋଟେ ମର୍ଡର ଇଣ୍ଡିଆନ ଲୋକଙ୍କର କଲେ, ଆଉ ଯୋଉଟା କି ତାଙ୍କ ପାଇଁ ବ୍ୟାକଫାୟାର ହେଇଗଲା। ସେମାନେ ପ୍ଲାନ୍ କରିଥିଲେ କି ଆ ଦ୍ୱାରା ଇଣ୍ଡିଆରେ ହିନ୍ଦୁ ଆଉ ପାକିସ୍ତାନଙ୍କ ଭିତରେ କନଫ୍ଲିକ୍ଟ ହବ, କାରଣ ଆମେ ସମସ୍ତେ ଜାଣିବା ଦରକାର କି ଇଣ୍ଡିଆରେ 20 କରୋର୍ସ ମୁସଲମାନ ରହୁଛନ୍ତି। କିନ୍ତୁ ତାଙ୍କର ବ୍ୟାଡ ଲକ୍ ଆଉ ଆମେ ଫର୍ଚୁନେଟ କି ତାର ପୁରା ଉଲ୍ଟା ହେଲା। ଆଉ ପ୍ରଥମ ଥର ପାଇଁ କି କାଶ୍ମୀରର ଲୋକମାନେ ଗୋଟେ କ୍ୟାଣ୍ଡେଲ ରାଲି କଲେ, ଯୋଉମାନେ କି କିଛି ବର୍ଷ ପୂର୍ବରୁ ଟେକା ପଥର ଉଠେଇକି ସିକ୍ୟୁରିଟି ଫୋର୍ସେସକୁ ପକଉଥିଲେ। ତ ଏଇଟା ଗୋଟେ ବହୁତ ବଡ ସାଇକୋଲୋଜିକାଲ ୱାରଫେୟାର ଇଣ୍ଡିଆର ୱିନ୍ ହେଇଛି। ଆଉ ଇଣ୍ଡିଆ ସେଇଥିଲାଗି ଆଉ ପଛଘୁଞ୍ଚା ଦବାକୁ ଚାହୁଁନି। ସେ ଯଦି ଟେରରିଜମର ମୂଳୋତ୍ପାଟନ କରିବା ଅଛି, ତାହେଲେ ଲସ୍କର ତୋଇବା ଆଉ ଜୈସେ ମହମ୍ମଦକୁ ପୁରା ଉଖାଡ଼ିକି ଫୋପାଡ଼ିବାକୁ ପଡିବ। ଆଉ ସେଥିପାଇଁ ତାର ଯେତେ ଟପ୍ ଲିଡର, ସେମାନଙ୍କୁ ନ୍ୟୁଟ୍ରାଲାଇଜ କରିବା ନିହାତି ଆବଶ୍ୟକ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ, ଭାରତ ବର୍ତ୍ତମାନ ସମୟରେ ଦୃଢ଼ ସଂକଳ୍ପ ନେଇସାରିଛି ଆତଙ୍କବାଦକୁ ଦମନ କରିବା, ଆତଙ୍କବାଦକୁ ମୂଳୋତ୍ପାଟନ କରିବା। ଏଥିପାଇଁ ଭାରତ ସରକାର ସମସ୍ତ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି, ରଣନୀତି ପ୍ରସ୍ତୁତ କରାଯାଉଛି, ଘନ ଘନ ବୈଠକ ବସୁଛି ଏବଂ ଆଜି ଅପରାହ୍ନ 4ଟାରେ ମଧ୍ୟ ଦେଖିବାକୁ ମିଳିବ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍। ଏ ପ୍ରେସମିଟ୍ ଉପରେ ସାରା ଦେଶର ନଜର ରହିଛି।